ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଅଛି। ରଥଯାତ୍ରା କିଭଳି ସୁରକ୍ଷିତ ଭାବରେ କରାଯାଇପାରିବ, ଅତ୍ୟଧିକ ଭିଡ଼ରେ କିଭଳି ଭକ୍ତଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇପାରିବ, ସେ ନେଇ ମକଡ୍ରିଲ୍ ଚାଲିଛି। ତେବେ ଘୋଷଯାତ୍ରାକୁ ଆଉ ଦିନ କେଇଟା ମାତ୍ର ବାକି ଥିବା ବେଳେ, ଯେହେତୁ ବିଗତ 2 ବର୍ଷ ଧରି ଘୋଷଯାତ୍ରାରେ ଶ୍ରଦ୍ଧାଳୁ ବା ଭକ୍ତଙ୍କ ସମାଗମ ହୋଇପାରି ନାହିଁ, ତେବେ ଚଳିତ ବର୍ଷ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅଧିକ ରହିବା ବା ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ମକଡ୍ରିଲ୍ ମଧ୍ୟ କରାଯାଉଛି। ମକଡ୍ରିଲ୍ରେ କିଭଳି ଶ୍ରଦ୍ଧାଳୁଙ୍କ ପ୍ରତି ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, 2 ବର୍ଷ ଧରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଘୋଷଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିପାରି ନାହାନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଘୋଷଯାତ୍ରାରେ ପ୍ରଭୁଙ୍କ ଦର୍ଶନଟିଏ କରିବେ ଏବଂ ଭିଡ଼କୁ ଲକ୍ଷ୍ୟରେ ରଖି ଆପଣ ଯାହା ଆମେ ସୂଚନା ମଧ୍ୟ ପାଉଛୁ, ମକଡ୍ରିଲ୍ ମଧ୍ୟ କରାଯାଉଛି। କ'ଣ କ'ଣ ବ୍ୟବସ୍ଥା କରାଯାଉଛି ଏବଂ କ'ଣ କ'ଣ ମକଡ୍ରିଲ୍ରେ କରାଯାଉଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଜାଣିଛନ୍ତି ଆଉ 4ଟା ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ ଏବଂ ପୁରୀ ଚଳଚଞ୍ଚଳ ହେଲାଣି। ରଥ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣ ଦେଖିପାରୁଥିବେ ପ୍ରଥମ ସୁଯୋଗରେ, କାରଣ କନକ ମୁଣ୍ଡି ଲାଗିଗଲାଣି, ଓଲଟ ଶୁଆ ଲାଗିଗଲାଣି ଏବଂ ତା ସହିତ ଯେହେତୁ ରଥଯାତ୍ରା ହୁଏ, ଗୋଟେ ଗୁଳୁଗୁଳୁ ହୁଏ ଏବଂ ଗରମ ହୁଏ, ତା ସାଙ୍ଗକୁ ବି ମଧ୍ୟ ଝିପିଝିପି ବର୍ଷା ବି ମଧ୍ୟ ଲାଗି ରହେ, କାରଣ ବିଭିନ୍ନ ବର୍ଷମାନଙ୍କରେ ଆମେ ଦେଖିଛୁ। ତ ଏ ଯେଉଁ ଗୁଳୁଗୁଳି ଗରମରେ ଯେହେତୁ ଲକ୍ଷାଧିକ ଭକ୍ତ, ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେଉଛି ରଥଯାତ୍ରା, ତ ସେଥିପାଇଁକା ଦୃଷ୍ଟିରେ ରଖି ଯେହେତୁ ଭକ୍ତମାନେ ଅଚେତ ହୋଇଯାଆନ୍ତି, ଆପଣ ଜାଣିଛନ୍ତି ଅନେକ ସମୟରେ ଅନେକ ଭକ୍ତ ବି ମଧ୍ୟ ଅଚେତ ହେଇଛନ୍ତି, କିଏ କିଏ ବି ମଧ୍ୟ ଚାପି ହେଇକରି ମଧ୍ୟ ଦୁର୍ଘଟଣାରେ ବି ମଧ୍ୟ ପଡ଼ିଥାନ୍ତି। ତ ଏସବୁକୁ ଏଡ଼ାଇବା ପାଇଁକା ଏଥରକ ପ୍ରଥମ ଥର ପାଇଁକା NDRF team ଆସିକରି ପହଞ୍ଚିଛନ୍ତି, ରେସ୍କ୍ୟୁ ଟିମ୍ ଅଛି ପହଞ୍ଚିଛନ୍ତି। ତ ସେମାନଙ୍କ ପାଇଁକା ସେମାନଙ୍କର କିଟ୍ ଠାରୁ ଆରମ୍ଭ କରି ସମସ୍ତ ସରଞ୍ଜାମ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ବଡ଼ଦାଣ୍ଡରେ ଆଜି ମକଡ୍ରିଲ୍ କରାଯାଉଥିଲା, ଯେଉଁଥିରେ ମଧ୍ୟ ତାଙ୍କର ସିନିୟର ଅଧିକାରୀ ଚୌଧୁରୀ ବାବୁ ଅଛନ୍ତି। हम आपसे जानना चाहते हैं, जो आज जो मॉकड्रिल हुआ है, इसे किसी लिए हो रहा है, उनका मकसद क्या है?
देखिए, ये मॉक एक्सरसाइज जो है डिस्ट्रिक्ट एडमिनिस्ट्रेशन के आदेशानुसार आज हुआ है, जो कि आने वाले 1 तारीख को जो रथ यात्रा है उस समय जो है काफ़ी भीड़ यदि होती है और किसी तरह का कैजुअलिटी यहाँ पर होता है तो किस तरह से हम लोग उसको रिस्पॉन्स करेंगे, सारे टीम मिलके लोगों को किस तरह से रेस्क्यू करेंगे, उसका एक रिहर्सल था।
जो रेस्क्यू टीम में कितना आपका जवान रहते हैं और क्या क्या इंस्ट्रूमेंट रहता है, खूब जल्दी उनको रेस्क्यू करने के लिए आप रहेंगे?
हमारे पास सारे तरह का रेस्क्यू इक्विपमेंट है और हमारे जितने भी जवान हैं, हमारी एक टीम है जो सारे एक्सपर्ट है। किसी भी टाइप का रेस्क्यू ऑपरेशन करना है तो हम लोग सक्षम है उसके लिए।
तो आपको पता होगा जो रथ यात्रा में जो भीड़ होता है, लाखों लोग अंदर रहते हैं, ग्रांड रोड पे रहते हैं, तो आप जब रेस्क्यू करेंगे, रेस्क्यू तो उनको ग्रीन जोन होना चाहिए, आपका एम्बुलेंस ठीक टाइम से जाना चाहिए और आपका जो रेस्क्यू होता है, जो इंजर्ड होता है, उनको कैसे तरह लेना चाहिए, उसके बारे में आपको कुछ पता है?
देखिए, हम लोग यहाँ पर फर्स्ट टाइम नहीं आ रहे हैं, इससे पहले भी आया है और यहाँ पर वो जो आप बता रहे हैं सारे ग्रीन जोन ये सब बनाया हुआ रहता है। एम्बुलेंस और रेस्क्यू जो टीम है उसके लिए फ्रीली मूव करने का यहाँ जगह सफिशिएंट रहता है, हम मूव कर सकते हैं।
फिर कितना टीम है आपका है?
अभी हमारी तो एक टीम आज के डेट में एक टीम आई है, उस दिन डिस्ट्रिक्ट एडमिनिस्ट्रेशन जिस तरह आदेश देगी उसके अनुसार हम टीम लाएंगे।
ତ ଶୁଣୁଥିଲେ ଆପଣ ବିବର୍ତ୍ତନ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ରେସ୍କ୍ୟୁ ଟିମ୍ ରହିଛି।
ଯଦି କୌଣସି ଶ୍ରଦ୍ଧାଳୁ ବା ଭକ୍ତ ରଥଯାତ୍ରା ବା ଘୋଷଯାତ୍ରା ସମୟରେ ମୂର୍ଚ୍ଛା ଯାଆନ୍ତି ବା କୌଣସି ଅସୁବିଧା ଉପୁଜେ, ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ମକଡ୍ରିଲ୍ ଚାଲିଛି ଏବଂ ଖୁବ୍ ସୁନ୍ଦର ଭାବରେ ସେମାନେ ମକଡ୍ରିଲ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।